ମୋଷ୍ଟଲି ଲହରୀ ଗୋଟେ ଏମିତି ଫିଲ୍ମ ଯେଉଁଟା ଓଡ଼ିଶାର ନିଜର ମାଟିର କାହାଣୀ। ଏଥିରେ ଆମେ ମୁଖ୍ୟତଃ ଏଇ ଚଳଚ୍ଚିତ୍ରଟି ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲକୁ ଏକ୍ସପ୍ଲୋର କରିଛି। ଆପଣ ଯେତେବେଳେ ଫିଲ୍ମ ଦେଖିବେ, ଦେଖିବେ ଓଡ଼ିଶାର ଟୁରିଜିମ୍ ପ୍ରତ୍ୟେକ ଏଲିମେଣ୍ଟକୁ ଏଥିରେ ରଖାଯାଇଛି।
ଏଇ ଫିଲ୍ମଟାକୁ ନେଇକି I M sure ପୁରା ଟିମ୍ରେ ବି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ମୁଁ ଚାହୁଁଛି ଦର୍ଶକମାନେ ବି ଏଇ ଫିଲ୍ମଟାକୁ ସେଇ ଏକ୍ସାଇଟମେଣ୍ଟ ସହିତ ଦେଖନ୍ତୁ, କାହିଁକିନା ଏଇଥିରେ ବହୁତ କିଛି ସରପ୍ରାଇଜେସ୍ ଆଉ ବହୁତ କିଛି ଫିଲ୍ ଗୁଡ୍ ମୋମେଣ୍ଟସ୍ ଗୁଡ଼ାକ ଲୁଚି ରହି ଆସିଛି, ଯେଉଁଟାକି ଆପଣମାନେ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ କି ଏ ଫିଲ୍ମର ମଜାଟା କେମିତି ଗୋଟେ ଅଲଗା ପ୍ରକାରର।
ମାନେ ମୋତେ ଲାଗୁଛି ଏଇଟା ଗୋଟେ ଫୁଲ୍ ପ୍ୟାକେଜ୍। ଯେତେବେଳେ ଆମେ ତିନୋଟି ଆୱାର୍ଡ଼ ନୋମିନେସନ୍ ଆସିକି ଏତେ ସବୁ ଜିନିଷ କ୍ରେଡିବିଲିଟି ଦେଖେଇକି ଏବେ ଆମେ ଯେତେବେଳେ ପ୍ରେକ୍ଷାଳୟକୁ ଆସୁଛୁ, ତାମାନେ ଆମ ପାଖରେ ସାର୍ଟିଫିକେଟ୍ ଅଛି, ୱିଥ୍ ଡ୍ୟୁ ସାର୍ଟିଫିକେଟ୍ ପାଠ ପଢ଼ିକି ଆମେ ମଞ୍ଚକୁ ଆସୁଛୁ। ଆଉ ମୋତେ ଲାଗୁଛି ଦର୍ଶକମାନଙ୍କର କିଛି ମାନେ ରହିବନି, ଆଉ ଟେନସନ୍ ରହିବନି କି ଆରେ ଏ ମୁଭିଟା କେମିତି ହେଇଥିବ, କାହିଁକିନା ଅଲରେଡ଼ି ପାସ୍ କରିକି ଆସିଛୁ। ତ ବାକି ରହିଲା ମୋ କ୍ୟାରେକ୍ଟର ଉପରେ। ମୋ କ୍ୟାରେକ୍ଟର ଗୋଟେ ବହୁତ ହି ଛୋଟ ହେଲେ ବି ଗୋଟେ ବହୁତ ହି ପାୱାରଫୁଲ୍ କ୍ୟାରେକ୍ଟର ମୁଁ ନିଭେଇଛି। ଆଉ ସେଟାକୁ ଜାଣିବା ପାଇଁ ଆପଣମାନଙ୍କୁ ଆସିବାକୁ ପଡ଼ିବ ହଲ୍କୁ ଦେଖିବାକୁ।
ନାଇଁ, ମୁଁ ଦେଶୀ ପର୍ଯ୍ୟଟକ ଥିଲି, ମାନେ ମୋ ଲୁକ୍ ନାହିଁ ବିଦେଶୀ ପର୍ଯ୍ୟଟକ ପାଇଁ, ସୋ ମୁଁ ଦେଶୀ ଥିଲି, କାହିଁକିନା ଆମ ଦେଶ ଭିତରେ ବି ବହୁତ ରାଜ୍ୟର ଲୋକ ଅଛନ୍ତି ଯେଉଁମାନେ ଆସନ୍ତି ଆମ ଇଏକୁ ଦେଖନ୍ତି। ଇଭିନ୍ ଆମ ଓଡ଼ିଶା ଭିତରେ ବି ବହୁତ ଡିଫରେଣ୍ଟ ଜିଲ୍ଲାରୁ ଲୋକ ଆସନ୍ତି ଦେଖିବା ପାଇଁ। ତ ମୁଁ ସେଇଭଳି ଗୋଟେ ଦେଶୀ ଚରିତ୍ରରେ ଅଛି, ଦେଶୀ ପର୍ଯ୍ୟଟକର ଚରିତ୍ରରେ।
ଗୋଟେ ପିଲା ଦିନରେ ମା ବିନା ରହିବା ବହୁତ ମୁସ୍କିଲ ହେଇଥାଏ। ହେଲେ ଗୋଟେ ବାପା ତା ପରିଶ୍ରମ ଦ୍ୱାରା ନିଜ ପୁଅ କେମିତି ଖୁସି ରଖିବ, ସେଇଟା ଆମକୁ ଏଥିରେ ଶିଖିବାକୁ ମିଳିଛି। ବହୁତ ଖୁସି ଲାଗୁଛି ଆଉ ଏ ପ୍ରଥମ ଥର ପାଇଁ ଆମ ନିଜ ପରଦାରେ ଦେଖି ସେଥିପାଇଁ ବହୁତ ଗର୍ବିତ।
ବହୁତ ଖୁସି ଲାଗୁଛି, ଯେହେତୁ ଏଟା ଗୋଟେ ବାପ ପୁଅର ଗୋଟେ କାହାଣୀ। ଏଇ ମୁଭିରେ ଆପଣ ରୁରାଲ ଅଣ୍ଟରପ୍ରନରସିପ୍ ଦେଖିବେ, ଇକୋ ଟୁରିଜମ୍ ଦେଖିବେ, ଆଉ ଓଡ଼ିଶାର ଯେଉଁ ବ୍ୟୁଟିଫିକେସନ୍, ମାନେ ଏମିତି ବି ହେଇଛି କି ଆମେ ବାହାରକୁ ଯାଇଛି ଆଉ ସମସ୍ତେ ସେଠି ଆମକୁ ପଚାରୁଛି ଯେ ଏ ଲୋକେସନ୍ କେଉଁଠି। ମାନେ ଓଡ଼ିଶାର ଏତେ ସୁନ୍ଦର ଲୋକେସନ୍ ଏବେ ବି ଅଛି, ଯେଉଁଠି ଏଇ ମୁଭିରେ ଆମେ କିଛି ଜାଗାରେ ତ ଆମେ ଏକ୍ସପ୍ଲଏଟ୍ କରିଛି, ଆମେ ଏକ୍ସପ୍ଲୋର କରିଛି, ଆମେ ଯାଇଛି ସେଠି ସୁଟିଂ ଆମେ କରିକି ଆସିଛି, ଯେଉଁଥିପାଇଁ ସମସ୍ତେ ବହୁତ ହି ଆପ୍ରିସିଏଟ୍ କରୁଥିଲେ।
ଏଇ ଫିଲ୍ମର ଗୋଟେ ବହୁତ ବଢ଼ିଆ ଜିନିଷ ହେଲା କି ଯେହେତୁ ଫିଲ୍ମଟା ଗୋଟେ ଇକୋ ଟୁରିଜମର ଗୋଟେ ଥିମ୍ ଉପରେ ବେସ୍ଡ ଅଛି, ତେଣୁକରି ଏଇ ଫିଲ୍ମଟାକୁ ଆମେ ସୁଟ୍ କରିଛୁ ବି ସେଇଭଳିଆ ବହୁତ ସାରା ଟୁରିଷ୍ଟ ସ୍ପଟ୍ସ ଆଣ୍ଡ ଯେଉଁଗୁଡ଼ାକ ବହୁତ ଅଳ୍ପ ଏକ୍ସପ୍ଲୋର୍ଡ ହେଇଛି, ସେଇଭଳିଆ ଜାଗାରେ ବି ଆମେ ଯାଇକି ସୁଟ୍ କରୁଛୁ। ତ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ସୁଟ୍ ହେଇଛି, ବିଭିନ୍ନ ଡିଷ୍ଟ୍ରିକ୍ଟରେ ସୁଟ୍ ହେଇଛି। ତ ଏଇ ଯେଉଁ ଟିମ୍ ସହିତ ଟ୍ରାଭେଲ୍ କରିବା, ନୂଆ ନୂଆ ଜାଗା କୁଇଜିନ୍, ଖାଦ୍ୟ ପଦାର୍ଥ ଏକ୍ସପ୍ଲୋର ବି କରିବା, ତା ସହିତ ସୁଟ୍ ବି କରିବା, ତାର ଗୋଟେ ଅଲଗା ମଜା ରହି ଆସିଛି। ବହୁତ ସାରା ଇନସିଡେଣ୍ଟସ୍ ବି ହେଇଛି, ଘଟଣା ବି ହେଇଛି, ମଜାକିଆ ଘଟଣା ବି ସବୁ ହେଇଛି। ତ ଡେଫିନେଟଲି ଏଇଟା ଗୋଟେ ମେମୋରେବଲ୍ ମୋମେଣ୍ଟସ୍ ଥିଲା ପୁରା ଏଣ୍ଟାୟାର ସୁଟ୍ ପିରିୟଡ଼ଟା।
ମୋ କ୍ୟାରେକ୍ଟରରେ ମୁଁ ଖାଲି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ମୁଁ ଯେତେବେଳେ ସୁଟ୍ କରାହେଇଥିଲା, ଏଇଟା ମଙ୍ଗଳାଯୋଡ଼ିରେ ସୁଟ୍ କରାହେଇଥିଲା। ଆଉ ଆପଣ ମଙ୍ଗଳାଯୋଡ଼ିକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି ଏଇ ଫିଲ୍ମରେ। ଆପଣ ସେଥିରେ ନିଜ ମାନେ ଓଡ଼ିଶାରେ ଏତେ ବ୍ୟୁଟି ଅଛି ଯାହାକୁ କି ଆମେ ଫିଲ୍ମ ମାଧ୍ୟମରେ ବାହାରର ଦର୍ଶକଙ୍କୁ, ଇଭିନ୍ ଆମ ଓଡ଼ିଆ ଲୋକମାନଙ୍କୁ ଦେଖେଇ ପାରିବା, ସେଇଟା ଏଇ ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ।
ସମସ୍ତଙ୍କୁ ନୂଆଖାଇ ଜୁହାର। 12 ସେପ୍ଟେମ୍ବରରେ ରିଲିଜ୍ ହେଉଛି ଲହରୀ। ଆପଣମାନେ ଅଲରେଡ଼ି ଜାଣି ସାରିଛନ୍ତି ଯେ ଏଇ ମୁଭି କୋଲକାତା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ହେଇଥିଲା, ତାରପରେ ମେଲବର୍ଣ୍ଣ ଫିଲ୍ମ ଫେଷ୍ଟିଭାଲରେ, ତାରପରେ ବି ଆହୁରି ଅଫିସିଆଲି ଆମ ପାଖରେ ମେଲ୍ ତ ଆସିଛି, ଏବେ ମୁଁ ଡିସକ୍ଲୋଜ୍ କରିପାରୁନି, ବଟ୍ ଆଗାମୀ 2-3 ଦିନ ଭିତରେ ପୁଣି ଗୋଟେ ପ୍ରେସ୍ ମିଟ୍ କରିକି ମୁଁ ଜଣାଇବି। ସୋ ଏମିତି ଗୋଟେ ପରେ ଗୋଟେ ରେକଗ୍ନିସନ୍ ମିଳୁଛି ଆମକୁ ଇଣ୍ଟରନ୍ୟାସନାଲି, ନ୍ୟାସନାଲି। ସୋ ବହୁତ ଖୁସି ଲାଗୁଛି, ଯେହେତୁ ଏଟା ଗୋଟେ ବାପ ପୁଅର ଗୋଟେ କାହାଣୀ। ଏଇ ମୁଭିରେ ଆପଣ ରୁରାଲ ଅଣ୍ଟରପ୍ରନରସିପ୍ ଦେଖିବେ, ଇକୋ ଟୁରିଜମ୍ ଦେଖିବେ, ଆଉ ଓଡ଼ିଶାର ଯେଉଁ ବ୍ୟୁଟିଫିକେସନ୍, ମାନେ ଏମିତି ବି ହେଇଛି କି ଆମେ ବାହାରକୁ ଯାଇଛି ଆଉ ସମସ୍ତେ ସେଠି ଆମକୁ ପଚାରୁଛି ଯେ ଏ ଲୋକେସନ୍ କେଉଁଠି।
ମାନେ ଓଡ଼ିଶାର ଏତେ ସୁନ୍ଦର ଲୋକେସନ୍ ଏବେ ବି ଅଛି, ଯେଉଁଠି ଏଇ ମୁଭିରେ ଆମେ କିଛି ଜାଗାରେ ତ ଆମେ ଏକ୍ସପ୍ଲଏଟ୍ କରିଛି, ଆମେ ଏକ୍ସପ୍ଲୋର କରିଛି, ଆମେ ଯାଇଛି ସେଠି ସୁଟିଂ ଆମେ କରିକି ଆସିଛି, ଯେଉଁଥିପାଇଁ ସମସ୍ତେ ବହୁତ ହି ଆପ୍ରିସିଏଟ୍ କରୁଥିଲେ। ଆଉ ଏମିତି ଫିଲ୍ମ ବିଷୟରେ କ'ଣ କହିବି, ଆପଣମାନେ ଆସିଲେ ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିବେ। ଯେହେତୁ ଗୋଟେ ବାହାରର ଅଲଗା ଅଲଗା ଷ୍ଟେଟ୍ରେ ଏଇ ଫିଲ୍ମକୁ ଲୋକେ ମାନେ ଭଲ ପାଉଛନ୍ତି, ଆଶା କରୁଛି କି ଏ ଆମ ମାଟିର ଗଳ୍ପ, ତ ଏଇ ମାଟିରେ ରହିଥିବା ସମସ୍ତେ ଯେତେବେଳେ ଦେଖିବେ ସେତେବେଳେ ନିଶ୍ଚିତ ରୂପେ ଆପଣମାନଙ୍କୁ ବି ଭଲ ଲାଗିବ। କେଉଁଠି ନା କେଉଁଠି ଆପଣମାନେ ଗର୍ବ ଅନୁଭବ କରିବେ କି ହଁ, ଗୋଟେ ଭଲ ମୁଭି ହେଇଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ସମସ୍ତେ 12 ତାରିଖ 12 ସେପ୍ଟେମ୍ବରରେ ସମୟ କରିକି ଆସନ୍ତୁ ଏବଂ ଏଇ ମୁଭି ଦେଖନ୍ତୁ।
କ୍ୟାରେକ୍ଟର କାହାକୁ ଦେଇଛନ୍ତି? ଏଥିରେ ବାସ୍ତବିକ ହିରୋ କିଏ?
ଏଇ ମୁଭିର ହିରୋ ହେଉଛି ତାର କାହାଣୀ, ଆଉ ତା ଛଡ଼ା ଏଇ ମୁଭିରେ ଅଭିନୟ କରିଛନ୍ତି ଚୌଧୁରୀ ଜୟପ୍ରକାଶ, ଚୌଧୁରୀ ବିକାଶ ଦାସ, ଦୀପାନ୍ୱିତ, ସ୍ୱାସ୍ତିକ, ସୁଶାନ୍ତ ମିଶ୍ର, ପ୍ରସେନଜିତ, ଗୁଡ୍ଡୁ, ସ୍ୱାସ୍ତିକ, ଏମିତି ବହୁତ ଜଣ କାମ କରିଛନ୍ତି ମୁଭିରେ। ମ୍ୟୁଜିକ୍ ଦେଇଛନ୍ତି କିଶାଲୟ, ଗୀତ ଗାଇଛନ୍ତି ଗୌରବ, ନାଭ୍ୟା ଏବଂ କିଶାଲୟ ବି ଆଉ ଗୋଟେ ଗୀତ ଗାଇଛନ୍ତି। ସୋ ମୁଁ ଆଶା କରୁଛି କି ଆପଣମାନେ ସମସ୍ତଙ୍କୁ ଏଇ ମୁଭି ଭଲ ଲାଗିବ। ସୋ 12 ସେପ୍ଟେମ୍ବରରେ ଆପଣମାନେ ଟାଇମ୍ ବାହାର କରିକି ଆସନ୍ତୁ, ଏଇ ସିନେମା ଦେଖିକି ଯାଆନ୍ତୁ।
ଦର୍ଶକଙ୍କ ପାଖରେ ପହଞ୍ଚିବାର ଡେଟ୍ ଅଲରେଡ଼ି ଆନାଉନ୍ସ ହେଇଯାଇଛି, ସେପ୍ଟେମ୍ବର 12 ପ୍ରେକ୍ଷାଳୟରେ ରିଲିଜ୍ ହେଉଛି। ଆଉ ରହିଲା ଫିଲ୍ମର ନାଁ ଲହରୀ, ଗୋଟେ ବହୁତ ହି ପରିଚିତ ନାଁ। ଲହରୀ ୱାର୍ଡ଼ ସହିତ ଆମେ ସମସ୍ତେ ଘରେ ଘରେ ପରିଚିତ। କିଛି ନା କିଛି କଥାରେ ସମୁଦ୍ରର ଲହରୀ ହଉ, ଜୀବନରେ ଲହରୀ ହଉ, ଏସବୁ ଜିନିଷର ବହୁତ ମାନେ ଅଛି। କିନ୍ତୁ ଲହରୀର ମାନେ ଡିଫରେଣ୍ଟ ସିଚୁଏସନରେ ଡିଫରେଣ୍ଟ ହେଇପାରେ। ତ ଏ ଫିଲ୍ମରେ ବହୁତ କିଛି ଚରିତ୍ରକୁ ଚିତ୍ରଣ କରାଯାଇଛି ଲହରୀର ଡେଫିନେସନ୍ ଅନୁସାରେ ଏବଂ ବହୁତ ସୁନ୍ଦର ଗୀତ ଗୁଡ଼ିକ ମଧ୍ୟ ଅଛି। ମାନେ ମୋତେ ଲାଗୁଛି ଏଇଟା ଗୋଟେ ଫୁଲ୍ ପ୍ୟାକେଜ୍। ଯେତେବେଳେ ଆମେ ତିନୋଟି ଆୱାର୍ଡ଼ ନୋମିନେସନରେ ଆସିକି ଏତେ ସବୁ ଜିନିଷ କ୍ରେଡିବିଲିଟି ଦେଖେଇକି ଏବେ ଆମେ ଯେତେବେଳେ ପ୍ରେକ୍ଷାଳୟକୁ ଆସୁଛୁ, ତାମାନେ ଆମ ପାଖରେ ସାର୍ଟିଫିକେଟ୍ ଅଛି, ୱିଥ୍ ଡ୍ୟୁ ସାର୍ଟିଫିକେଟ୍, ପାଠ ପଢ଼ିକି ଆମେ ମଞ୍ଚକୁ ଆସୁଛୁ। ଆଉ ମୋତେ ଲାଗୁଛି ଦର୍ଶକମାନଙ୍କର କିଛି ମାନେ ରହିବନି, ଆଉ ଟେନସନ୍ ରହିବନି କି ଆରେ ଏ ମୁଭିଟା କେମିତି ହେଇଥିବ, କାହିଁକିନା ଅଲରେଡ଼ି ପାସ୍ କରିକି ଆସିଛୁ। ତ ବାକି ରହିଲା ମୋ କ୍ୟାରେକ୍ଟର ଉପରେ, ମୋ କ୍ୟାରେକ୍ଟର ଗୋଟେ ବହୁତ ହି ଛୋଟ ହେଲେ ବି ଗୋଟେ ବହୁତ ହି ପାୱାରଫୁଲ୍ କ୍ୟାରେକ୍ଟର ମୁଁ ନିଭେଇଛି। ଆଉ ସେଟାକୁ ଜାଣିବା ପାଇଁ ଆପଣମାନଙ୍କୁ ଆସିବାକୁ ପଡ଼ିବ ହଲ୍କୁ ଦେଖିବାକୁ।
ସୋସିଆଲ କଣ ମେସେଜ ଦବ ଏଇ ଲହରୀ ମୁଭି?
ଲହରୀ ମୁଭି ସୋସାଇଟିକୁ ବହୁତ କିଛି ଜିନିଷ ମେସେଜ ଦେବ। ସେଇଟା ପ୍ରତିଟି ଆମେ ଯଦି ସିନ୍ସ ଉପରକୁ ଯିବା, ସେ ସିନ୍ରୁ ହିଁ ବହୁତ ବହୁତ ଜିନିଷ ଆମେ ଜାଣିପାରିବା। ବଟ୍ ଆଟ୍ the end ମୁଁ ଏତିକି କହିବି, ଲାଇଫ୍ର ସୁଖ ଦୁଃଖ ଦୁଇଟି କଏନ୍ର ଯେମିତି ଦୁଇଟି ପାର୍ଶ୍ୱ, ସେମିତି ଲହରୀର ଡେଫିନେସନରେ ବି ଆପଣ ଦୁଇଟି ଏଇ ଷ୍ଟୋରିକୁ ଆପଣ ଆଲାଇନ୍ ଦେଖିପାରିବେ। ବାକି ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଝିଲିକ ଭଟ୍ଟାଚାର୍ଯ୍ୟ, ଝିଲିକ ଦିଙ୍କୁ, ତାଙ୍କ ପ୍ରଡକ୍ସନ୍ ହାଉସ୍, ଯିଏକି ବହୁତ ହେଲ୍ପ କରିଛନ୍ତି ଏଇ ଷ୍ଟୋରିଟିକୁ ମାନେ ଲୋକଲୋଚନକୁ ଆଣିବା ପାଇଁ, କାହିଁକିନା ତାଙ୍କ ସପୋର୍ଟ ନଥିଲେ, ସେ ପ୍ରଡ୍ୟୁସ୍ ନ କରିଥିଲେ ମେ ବି ଭଲ କ୍ରିଏଟର୍ସ ମାନେ ଆଗକୁ ଆସିପାରିନଥାନ୍ତେ। ବାକି ଅମର୍ତ୍ୟ ସାର୍ ଆଉ ସ୍ୱସ୍ତିକ, ଯିଏକି ମୋତେ କନେକ୍ଟ କରିଥିଲେ ଟିମ୍ ସହିତ, ଦେ ଆର୍ ୱେଲ୍ ଏନଫ୍। ତାଙ୍କ ଅଲରେଡ଼ି ଆଡିଉ ଗୋଡାର୍ଡ ହେଲା, ଏସବୁ ମୁଭିଜ୍ରେ ସେମାନେ ଅଲରେଡ଼ି ବହୁ ନାଁ କମେଇଛନ୍ତି। ଆଉ ସେମାନେ ପ୍ରମିନେଣ୍ଟ ଡିରେକ୍ଟର୍ସ ଆଉ ପ୍ରଡକ୍ସନ୍ ପ୍ରଡ୍ୟୁସର୍ସ ଭଳି ଆଗରୁ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି। ଏବେ ଆସୋସିଏସନ୍ ହେଇଛି ଝିଲିକ ଦିଙ୍କ ସହିତ, ମୋତେ ଲାଗୁଛି ଏଇଟା ବହୁତ ଭଲ ଭାବେ ଲୋକଙ୍କୁ ଭଲ ଲାଗିବ ଆଉ ଲୋକଙ୍କ ମନରେ ଘର କରିପାରିବ। ଆମ ପାଇଁ ଗୋଟେ ନାଇଟମେୟାର ଥିଲା କୋଭିଡ଼ ଆଗର ସମୟଟା, ଗୋଟେ ମାନେ ଖରାପ ସ୍ୱପ୍ନ ଭଳି ଥିଲା। କିନ୍ତୁ ଯେତେବେଳେ କୋଭିଡ଼ ପରେ ନୂଆ ନୂଆ ଡାଇରେକ୍ଟର୍ସ, ନୂଆ ନୂଆ ଆକ୍ଟର୍ସ, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ମିଡ଼ିଆରେ, କିଏ ସୋସିଆଲ ମିଡ଼ିଆରେ, କିଏ ୟୁଟ୍ୟୁବରେ ଅନେକ କିଛି କଣ୍ଟେଣ୍ଟ କରି ପକେଇଲେ, ଯଦ୍ୱାରା କି ଓଡ଼ିଆର କଣ୍ଟେଣ୍ଟର ଟିକେ ଇଚ୍ଛା ଆସିଲା ଲୋକଙ୍କୁ ଦେଖିବା ପାଇଁ। ତାପରେ ହେଲା ଫିଲ୍ମ ଉପରେ। ଏବେ ଫିଲ୍ମରେ ଆମେ କହିପାରିବା ଭଲ ଖରାପ ସବୁ ଥାଏ, କିନ୍ତୁ ଆମେ ଟ୍ରାଏ କରୁଛୁ, ଆମେ ଚେଷ୍ଟା କରୁଛୁ ନୂଆ ନୂଆ ଷ୍ଟୋରିଜ୍, ଆମ ନିଜର ଓନ୍ ଷ୍ଟୋରି ଆଣିବା ପାଇଁ। ଆଉ ସେଥିପାଇଁ ଲୋକମାନଙ୍କୁ ସାଧୁବାଦ ଦେବା ଦରକାର, ଲୋକମାନେ ସପୋର୍ଟ କରିବା ଦରକାର, ଲୋକମାନେ ଫିଲ୍ମ ହଲ୍କୁ ଆସିକି ଫିଲ୍ମ ଦେଖିକି ନିଜ ମନ୍ତବ୍ୟ ଦେବା ଦରକାର, ଯଦ୍ୱାରା କି ଆମେ ଦେଖିକି କହିଲେ ଆମେ ଜାଣିପାରିବା କି ଷ୍ଟୋରି କ'ଣ ଥିଲା, କି ଷ୍ଟୋରି ଭଲ ହେଲା, ଖରାପ ହେଲା, ଆମେ କାହା ଉପରେ କିଛି ଟିପ୍ପଣୀ ଦେଇପାରିବା। ତ ମୁଁ ଏତିକି ଅନୁରୋଧ କରିବି କି ଓଡ଼ିଆର ପ୍ରତିଟି ଦର୍ଶକ ପ୍ରଥମେ ମୁଭି ଦେଖନ୍ତୁ, ମୁଭି ଦେଖିକି ତାପରେ ଟିପ୍ପଣୀ ଦିଅନ୍ତୁ। ଏତିକି କହିବି, ବହୁତ କମ୍ ଦିନ ଅଛି ରିଲିଜ୍ ପାଇଁ, ଆପଣମାନେ ଆସନ୍ତୁ, ନିଜ ଫ୍ୟାମିଲି ଧରି ଆସନ୍ତୁ। It's a family movie, family drama. ଆପଣମାନେ ପରିବାରକୁ ଧରିକି ଆସନ୍ତୁ, ମୁଭିଜକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆଉ ଆମ ସମସ୍ତଙ୍କୁ ର ଆକ୍ଟିଂ, ଅଭିନୟ କେମିତି ଲାଗିଲା ଆମମାନଙ୍କୁ ଜଣାନ୍ତୁ।
ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଏଇ ଫିଲ୍ମରେ ବିଭିନ୍ନ ରୋଲ୍ରେ ମୁଁ ୟା ସହିତ ଯୁକ୍ତ ରହି ଆସିଛି ଫିଲ୍ମରେ। ଆଉ ଆଜ୍ ଆନ୍ ଆକ୍ଟର ତ ଅବଭିୟସଲି ଗୋଟେ ସେଇଟା ସବୁବେଳେ ଗୋଟେ ସ୍ପେଶାଲ କର୍ଣ୍ଣର ରହିବ, ସ୍ପେଶାଲ ଫିଲିଙ୍ଗସ୍ ରହିବ କେଉଁ ବି ଫିଲ୍ମ ପାଇଁ ଯେଉଁଥିରେ ଆକ୍ଟ କରିଥାଏ, କାହିଁକିନା ଆକ୍ଟିଂଟା ହେଉଛି ମୋର ପ୍ରଥମ ପ୍ରେମ। ଆଉ ଏଇ ଫିଲ୍ମଟାକୁ ନେଇକି I am sure ପୁରା ଟିମ୍ରେ ବି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ମୁଁ ଚାହୁଁଛି ଦର୍ଶକମାନେ ବି ଏଇ ଫିଲ୍ମଟାକୁ ସେଇ ଏକ୍ସାଇଟମେଣ୍ଟ ସହିତ ଦେଖନ୍ତୁ, କାହିଁକିନା ଏଇଥିରେ ବହୁତ କିଛି ସରପ୍ରାଇଜେସ୍ ଆଉ ବହୁତ କିଛି ଫିଲ୍ ଗୁଡ୍ ମୋମେଣ୍ଟସ୍ ଗୁଡ଼ାକ ଲୁଚି ରହି ଆସିଛି, ଯେଉଁଟାକି ଆପଣମାନେ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ କି ଏ ଫିଲ୍ମର ମଜାଟା କେମିତି ଗୋଟେ ଅଲଗା ପ୍ରକାରର।
ଯେତେବେଳେ ସୁଟିଂ ଚାଲିଥିଲା, ସେ ସମୟରେ ଏକ୍ସପିରିଏନ୍ସ କେମିତି?
ଏଇ ଫିଲ୍ମର ଗୋଟେ ବହୁତ ବଢ଼ିଆ ଜିନିଷ ହେଲା କି ଯେହେତୁ ଫିଲ୍ମଟା ଗୋଟେ ଇକୋ ଟୁରିଜମର ଗୋଟେ ଥିମ୍ ଉପରେ ବେସ୍ଡ ଅଛି, ତେଣୁକରି ଏଇ ଫିଲ୍ମଟାକୁ ଆମେ ସୁଟ୍ କରିଛୁ ବି ସେଇଭଳିଆ ବହୁତ ସାରା ଟୁରିଷ୍ଟ ସ୍ପଟ୍ସ ଆଣ୍ଡ ଯେଉଁଗୁଡ଼ାକ ବହୁତ ଅଳ୍ପ ଏକ୍ସପ୍ଲୋର୍ଡ ହେଇଛି, ସେଇଭଳିଆ ଜାଗାରେ ବି ଆମେ ଯାଇକି ସୁଟ୍ କରୁଛୁ। ତ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ସୁଟ୍ ହେଇଛି, ବିଭିନ୍ନ ଡିଷ୍ଟ୍ରିକ୍ଟରେ ସୁଟ୍ ହେଇଛି। ତ ଏଇ ଯେଉଁ ଟିମ୍ ସହିତ ଟ୍ରାଭେଲ୍ କରିବା, ନୂଆ ନୂଆ ଜାଗା କୁଜିନ୍, ଖାଦ୍ୟ ପଦାର୍ଥ ଏକ୍ସପ୍ଲୋର ବି କରିବା, ତା ସହିତ ସୁଟ୍ ବି କରିବା, ତାର ଗୋଟେ ଅଲଗା ମଜା ରହି ଆସିଛି। ବହୁତ ସାରା ଇନସିଡେଣ୍ଟସ୍ ବି ହେଇଛି, ଘଟଣା ବି ହେଇଛି, ମଜାକିଆ ଘଟଣା ବି ସବୁ ହେଇଛି। ତ ଡେଫିନେଟଲି ଏଇଟା ଗୋଟେ ମେମୋରେବଲ୍ ମୋମେଣ୍ଟସ୍ ଥିଲା ପୁରା ଏଣ୍ଟାୟାର ସୁଟ୍ ପିରିୟଡ଼ଟା। ନିଶ୍ଚୟ, କାହିଁକିନା ଯେତେବେଳକୁ ଆମ ଫିଲ୍ମ ଆଦିଉ ଗୋଦାର୍ଡ ଯେତେବେଳକୁ ରିଲିଜ୍ ହେଇଥିଲା, ସେଇ ସମୟରେ ଗୋଟେ ଟ୍ରେଣ୍ଡ ଗୋଟେ ଆରମ୍ଭ ହେଇଥିଲା। ଲୋକମାନେ ଯେଉଁମାନେ ବହୁତ ଜଣ ଓଡ଼ିଆ ସିନେମା ବହୁତ ବର୍ଷ ହେଲା ଦେଖିନଥିଲେ, ସେମାନେ ଏଇ ଓଡ଼ିଆ ଆଦିଉ ଗୋଦାର୍ଡକୁ ଦେଖିବା ଲାଗି ପ୍ରଥମ ଥର ପାଇଁ ହଲ୍କୁ ଆସିଲେ। ବହୁତ ଜଣ ସେଇ ଫିଡ଼ବ୍ୟାକ୍ ଦେଲେ କି ଆମେ ଆଗରୁ କେବେ ବି ଓଡ଼ିଆ ସିନେମା ଏମିତି ଦେଖିନଥିଲୁ। ତ ସେଇ ଦର୍ଶକମାନଙ୍କୁ ପ୍ଲସ୍ ଆଉ ଆଗକୁ ଯେଉଁ ପରବର୍ତ୍ତୀରେ ଯେଉଁ ଯେଉଁ ସିନେମା ସବୁ ଆସିଲା, ତାକୁ ଯେଉଁ ପ୍ରକାର ସ୍ନେହ ଦେଇଛନ୍ତି, ତ ମୁଁ ଭାବୁଛି କି ଆମର ଏଇଠି ସବୁବେଳେ ଭଲ ଅଡ଼ିଏନ୍ସ ରହି ଆସିଛନ୍ତି, ଭଲ ସିନେମା ତାଙ୍କ ପାଖରେ ପହଞ୍ଚେଇବାଟା ଖାଲି ବାକି ଥାଏ। ତ ଆମର ସେଇଟା ସବୁବେଳେ ପ୍ରୟାସ ରହିବ, ସବୁବେଳେ ଚେଷ୍ଟା ରହିବ। ଏ ଫିଲ୍ମକୁ ଡିରେକ୍ଟ କରିଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ତାଙ୍କରି ସିନେମାଟୋଗ୍ରାଫି, ତାଙ୍କରି ଏଡ଼ିଟିଂ, ରାଇଟିଂ ବି ତାଙ୍କର। ତ ଅମର୍ତ୍ୟଙ୍କ ଫିଲ୍ମ ଯେମିତି ସବୁବେଳେ ରହି ଆସିଛି, ତ ଆମର ସବୁବେଳେ ସେଇଟା ଇଚ୍ଛା କି ଗୋଟେ ୟୁନିକ୍ ଆଉ ଗୋଟେ ଏକ୍ସପିରିଏନ୍ସ ଦେଇପାରିବୁ ଆମେ ଏ ଫିଲ୍ମ ମାଧ୍ୟମରେ। ତ ନିହାତି ମୋର କନଫିଡେନ୍ସ ଅଛି, ମୁଁ ବିଶ୍ୱାସ ରଖୁଛି କି ଅଡ଼ିଏନ୍ସ ମାନେ ୟାକୁ ଆସିବେ, ବହୁତ ସାରା ସ୍ନେହ ତାଙ୍କର ଭଲ ପାଇବା ଦେବେ ଆଉ ଏ ଫିଲ୍ମଟି ସମସ୍ତଙ୍କ ମନକୁ ଛୁଇଁବ। ଦେଖନ୍ତୁ, ସିନେମା ବହୁତ ପ୍ରକାରର ତିଆରି ହୁଏ। ଆପଣମାନେ ଯଦି ଅନ୍ୟ ଇଣ୍ଡଷ୍ଟ୍ରିଜକୁ ଦେଖିବେ, ମାଲାୟାଲମ ଫିଲ୍ମସ୍ ଦେଖିବେ, ବେଙ୍ଗଲୀ ଫିଲ୍ମସ୍ ଦେଖିବେ, ମରାଠୀ ଫିଲ୍ମସ୍ ଦେଖିବେ, ତାଙ୍କର କେବଳ ଗୋଟେ ଧାରାର କି ଗୋଟେ ପ୍ୟାକେଜିଂର ସିନେମା ହୁଏନି, ବହୁତ ପ୍ରକାର ସିନେମା ହୁଏ। ସବୁ ସିନେମା ପାଇଁ ଦର୍ଶକ ଥାନ୍ତି, ସବୁ ସିନେମା ପାଇଁ ସ୍ପେସ୍ ଥାଏ। ମୁଁ ସେଇଥିଲାଗି କହିବି ଓଡ଼ିଶାରେ ଆମର ଦର୍ଶକମାନଙ୍କୁ, ଆମର ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ପ୍ଲସ୍ ଯେଉଁ ସମସ୍ତେ ଗୋଟେ ଫିଲ୍ମକୁ ଅଡ଼ିଏନ୍ସ ପର୍ଯ୍ୟନ୍ତ ନେବାର କାମରେ ଅଛନ୍ତି, ସେ ସମସ୍ତଙ୍କୁ ଏହା କହିବି କି ସେଇ ସ୍ପେସ୍ଟା ତିଆରି ହେବା ଦରକାର, କାହିଁକିନା ଆମର ଏଇଠି ଅଡ଼ିଏନ୍ସମାନଙ୍କୁ ବି ସେଇ ଭେରାଇଟି ମିଳିବା ଦରକାର। କାହିଁକିନା ଭେରାଇଟି ଥିଲେ ହିଁ ଆମର ଏଠିକାର ଗୋଟେ କଲଚର, ସିନେମା କଲଚରଟା ଥ୍ରାଇଭ୍ କରିବ, ସିନେମା କଲଚରଟା ବହୁତ ଭାଇବ୍ରେଣ୍ଟ ହେଇପାରିବ। ଆଉ ସେଇଥିଲାଗି ମୁଁ କହିବି କି ଦର୍ଶକମାନଙ୍କୁ କି ଆପଣମାନେ ଆସନ୍ତୁ, ଯେମିତି ସବୁ ପ୍ରକାର ଫିଲ୍ମକୁ ଆପଣ ବି ଦେଖୁଥିବେ, ଜାଣୁଥିବେ, ଏଇ ଫିଲ୍ମର ବି ଗୋଟେ ମଜା ନିଅନ୍ତୁ। ଏଇ ଫିଲ୍ମ ବି ଗୋଟେ ଆପଣଙ୍କୁ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ରହିବ ଏଇ ଫିଲ୍ମରେ, ଆଉ ଆପଣମାନଙ୍କୁ ଗୋଟେ ଆତ୍ମସନ୍ତୁଷ୍ଟି ଭଳିଆ ଗୋଟେ ଫିଲିଂଟା ଆସିବ।
ଗୋଟେ ପିଲା ଦିନରେ ମା ବିନା ରହିବା ବହୁତ ମୁସ୍କିଲ ହେଇଥାଏ, ହେଲେ ଗୋଟେ ବାପା ତାଙ୍କ ତା ପରିଶ୍ରମ ଦ୍ୱାରା ନିଜ ପୁଅ କେମିତି ଖୁସି ରଖିବ, ସେଇଟା ଆମକୁ ଏଥିରେ ଶିଖିବାକୁ ମିଳିଛି।
ତ ସମସ୍ତଙ୍କ ସାଙ୍ଗରେ ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ତୁମକୁ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଲା, ତ ଏନେଇ ନିଜକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ତ ଓଡ଼ିଆ ସିନେମା ସବୁ ଏବେ ନୂଆ ନୂଆ ସିନେମା ହଲରେ ପଡୁଛି ଏବଂ ସମସ୍ତେ ଯାଉଛନ୍ତି ସେ ମୁଭିକୁ ଦେଖିବା ପାଇଁ, ତୁମେ ମଧ୍ୟ ଯାଉଥିବ। ଯେତେବେଳେ ତୁମର ଫିଲ୍ମ ବଡ଼ ପରଦାରେ ରିଲିଜ ହବ, ସେ ନେଇ କେତେ ଖୁସି ଲାଗୁଛି ଏବଂ କେତେ ଗର୍ବ ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି, ଆଉ ଏ ପ୍ରଥମ ଥର ପାଇଁ ଆମ ନିଜ ପରଦାରେ ଦେଖିକି ସେଥିପାଇଁ ବହୁତ ଗର୍ବିତ।
ଆଚ୍ଛା, ଆଗରୁ ଅଭିନୟ କରିବାର ଇଚ୍ଛା ଥିଲା ନା ଗୋଟେ ଅଫର?
ନାଇଁ, ଖାଲି ଯେଉଁ ଆମ ସ୍କୁଲକୁ ଥରେ ସ୍ୱାସ୍ତିକ ସାର୍ ଆଉ ଅମିତାଭ ଭଟ୍ଟାଚାର୍ଯ୍ୟ ସାର୍ ଆସିଥିଲେ, ମୋତେ ଦେଖି ମୋତେ ସିଲେକ୍ଟ କଲେ। ଆଉ
ଯେତେବେଳେ ସିଲେକ୍ଟ କଲେ।
କି ମୁଁ ସମସ୍ତଙ୍କ ଭଳି?
ମୁଁ ଏତେ ବି ସିଓର ନଥିଲି ଯେ ମୁଁ ସିଲେକ୍ଟ ହେବି ବୋଲି। ତାପରେ କିଛି ମାସ ପରେ ଆସିକି କହିଲେ ଯେ ତମେ ସିଲେକ୍ଟ ହେଇଛ, ତମେ ଏଇଦିନ ସବୁ ଆସିବ, ସୁଟ୍ ହେବ।
ଯେତେବେଳେ ବଡ଼ ପରଦାରେ ପ୍ରଥମ ଅଫର ମିଳିଛି, ତ ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାରିୟରକୁ ଗ୍ରୋ କରିବା ପାଇଁ ବଡ଼ ପରଦାରେ ଅଭିନୟ କ୍ଷେତ୍ର ହିଁ ରହିବ ନା ଅନ୍ୟ କିଛି କ୍ଷେତ୍ରକୁ ଯିବା ପାଇଁ ଚାହିଁବ?
ଏଇନା ସ୍କୁଲରେ ତ ଅଛି, କିଛି ହେଇନି। ଏଇନା ସେଇ କ୍ଷେତ୍ର ଯିବା ପାଇଁ ଏତେ କହିହେବନି ଯେ।
ଫିର୍ ବି ଇଚ୍ଛା ଅଛି କାମ କରିବା?
ହଁ।
ଆଚ୍ଛା, ତ ଫିଲ୍ମକୁ ନେଇକି କେତେ ଏକ୍ସାଇଟେଡ୍ ଅଛ? ଲୋକମାନେ କିଭଳି ଭାବରେ ଭଲ ପାଇବା ଦେବେ?
ବହୁତ ବହୁତ।
ତ ଫିଲ୍ମକୁ ନେଇକି ଲୋକମାନଙ୍କୁ କଣ କହିବ?
ଯେ ଏଇଥିରେ ଯେତେ ଯାହା ଶିଖିବାକୁ ମିଳିବ, ସେଇଟା ଶିଖିକି, ନିଜ ଶିଖିକି ଗୋଟେ ପଜିଟିଭ୍ ରିଭ୍ୟୁ ଦେବା ପାଇଁ।
ମୁଁ ଏଇ ଚଳଚ୍ଚିତ୍ରରେ ଏକ ଛୋଟ ରୋଲରେ ଅଛି, ଯେଉଁଟାକି ମୋଷ୍ଟଲି ଲହରୀ ଗୋଟେ ଏମିତି ଫିଲ୍ମ ଯେଉଁଟା ଓଡ଼ିଶାର ନିଜର ମାଟିର କାହାଣୀ। ଏଥିରେ ଆମେ ମୁଖ୍ୟତଃ ଏଇ ଚଳଚ୍ଚିତ୍ରଟି ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲକୁ ଏକ୍ସପ୍ଲୋର କରିଛି। ଆପଣ ଯେତେବେଳେ ଫିଲ୍ମ ଦେଖିବେ, ଓଡ଼ିଶାର ଟୁରିଜିମ୍ ପ୍ରତ୍ୟେକ ଏଲିମେଣ୍ଟକୁ ଏଥିରେ ରଖାଯାଇଛି। ମୋ କ୍ୟାରେକ୍ଟରରେ ମୁଁ ଖାଲି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ମୁଁ ଯେତେବେଳେ ସୁଟ୍ କରାହେଇଥିଲା, ଏଇଟା ମଙ୍ଗଳାଯୋଡ଼ିରେ ସୁଟ୍ କରାହେଇଥିଲା, ଆଉ ଆପଣ ମଙ୍ଗଳାଯୋଡ଼ିକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି ଏଇ ଫିଲ୍ମରେ। ଆପଣ ସେଥିରେ ନିଜ ମାନେ ଓଡ଼ିଶାରେ ଏତେ ବ୍ୟୁଟି ଅଛି, ଯାହାକୁ କି ଆମେ ଫିଲ୍ମ ମାଧ୍ୟମରେ ବାହାରର ଦର୍ଶକଙ୍କୁ, ଇଭିନ୍ ଆମ ଓଡ଼ିଆ ଲୋକମାନଙ୍କୁ ଦେଖେଇ ପାରିବା। ସେଇଟା ଏଇ ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ। ମୋ ଚରିତ୍ର ଏଥିରେ ଅଛି ଜଣେ ଟୁରିଷ୍ଟର ଚରିତ୍ର। ଯେମିତି ଟୁରିଷ୍ଟ ଆସୁଛି, ବୁଲୁଛି, ବିଭିନ୍ନ ଜାଗା ଦର୍ଶନ କରୁଛି, ତ ମୋ ଚରିତ୍ର ସେଇଭଳି ଗୋଟେ ଚରିତ୍ର, ଯିଏ ଓଡ଼ିଶାର ଚିଲିକାରେ ମଙ୍ଗଳାଯୋଡ଼ିରେ ବୁଲିଲା ଭିତରେ ସେ ଦେଖୁଛି ପଶୁପକ୍ଷୀମାନଙ୍କୁ, ପଶୁପକ୍ଷୀମାନେ କେମିତି ସେଠିକାର ଲୋକାଲ ଲୋକମାନେ ପଶୁପକ୍ଷୀକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଆଉ ସେଇଟା ହେଲ୍ପ କରୁଛି ଓଡ଼ିଶାର ଟୁରିଜିମକୁ ବୁଷ୍ଟ କରିବାରେ। ତା ଉପରେ ମୋ ଚରିତ୍ର ସେଇ ଆରାଉଣ୍ଡ ହିଁ ଅଛି।
ଆପଣ ବୋଧେ ବିଦେଶୀ ପର୍ଯ୍ୟଟକ ହୋଇ ଆସିଥିଲେ?
ନାଇଁ, ମୁଁ ଦେଶୀ ପର୍ଯ୍ୟଟକ ଥିଲି। ମାନେ ମୋ ଲୁକ୍ ନାହିଁ ବିଦେଶୀ ପର୍ଯ୍ୟଟକ ପାଇଁ, ସୋ ମୁଁ ଦେଶୀ ଥିଲି, କାହିଁକିନା ଆମ ଦେଶ ଭିତରେ ବି ବହୁତ ରାଜ୍ୟର ଲୋକ ଅଛନ୍ତି ଯେଉଁମାନେ ଆସନ୍ତି ଆମ ଇଏକୁ ଦେଖନ୍ତି। ଇଭିନ୍ ଆମ ଓଡ଼ିଶା ଭିତରେ ବି ବହୁତ ଡିଫରେଣ୍ଟ ଜିଲ୍ଲାରୁ ଲୋକ ଆସନ୍ତି ଦେଖିବା ପାଇଁ। ତ ମୁଁ ସେଇଭଳି ଗୋଟେ ଦେଶୀ ଚରିତ୍ରରେ ଅଛି, ଦେଶୀ ପର୍ଯ୍ୟଟକର ଚରିତ୍ରରେ। ଓକେ, ମୁଁ 10 ବର୍ଷରୁ ଅଧିକ ଥିଲି ଜର୍ଣ୍ଣାଲିଜିମରେ। ମୁଁ ସବୁ ବିଟ୍ରେ କାମ କରିଛି। ଆରମ୍ଭ କରିଥିଲି କ୍ରାଇମ୍ ବିଟ୍ରୁ, ତାପରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଥିଲାବେଳେ ମୁଁ ଫିଲ୍ମ ଆଉ ସିନେମା ଉପରେ ହିଁ କରୁଥିଲି। ଆଉ ଭୁବନେଶ୍ୱର ଟାଇମ୍ସ ଯଦି ଆପଣମାନେ କେବେ ଇଏ କରିଥିବେ, ମୁଁ ସେଇଟା ହିଁ ଦେଖୁଥିଲି ପୁରା। ଆଉ ସେତେବେଳେ ମୁଁ ଥିଲି ମାନେ ପରଦା ଉପରେ ଯାହା ହେଉଛି ତା ଉପରେ ଲେଖୁଥିବା ଲୋକ। ଏବେ ପରଦାକୁ ଆସିବ, ମାନେ ପରଦାରେ ନିଜକୁ ଦେଖିବାର ଗୋଟେ ସ୍ୱପ୍ନ ଥିଲା, ତେଣୁ ମୁଁ ସେଇଥିରେ ଆସିଗଲି। ଗୋଟେ ଅଲଗା ଫିଲିଂ, ମାନେ ଯେଉଁଟାକି ମୁଁ ଯାହା ପାଇଁ ଲେଖୁଥିଲି, ଏବେ ମୁଁ ସେଇମାନଙ୍କ ଭିତରେ ଜଣେ ନିଜେ ହେବାକୁ ଚେଷ୍ଟା କରୁଥିଲି, ଆଉ ସେଇଟା ବି ହେଇଯାଇଛି ଏବେ। ଗୋଟେ ଭଲ ଅନୁଭୂତି। ଆଉ ହଁ, କାହିଁକିନା ସେତେବେଳେ ଆମେ ଓଡ଼ିଆ ଫିଲ୍ମରେ ଯେତେ ବି ଅଛି, ଫିଲ୍ମ ହଉ, ଫିଲ୍ମ ରିଲେଟେଡ୍ ମ୍ୟାଟର୍ ହଉ, ଫିଲ୍ମ ରିଲେଟେଡ୍ ଗସିପ୍ ହଉ, ଫିଲ୍ମ କେଉଁଠି ଆୱାର୍ଡ଼ ପାଇଲା, କ'ଣ ହେଲା, ସବୁ ଜିନିଷକୁ ଆମେ କଭର୍ କରୁଥିଲୁ। ଏବେ ଯେତେବେଳେ ମୁଁ ଆସିଛି ଆଉ ଏଥିରେ ଛୋଟ ଛୋଟ ରୋଲ୍ରେ ଏବେ ମୁଁ ଅଛି, ମେ ବି ଆଗକୁ ଆହୁରି କ'ଣ ହେଇପାରେ। ତ ଆଶା କରାଯାଏ କି ମୁଁ ଯେମିତି ଜର୍ଣ୍ଣାଲିଜିମରେ ଥିଲାବେଳେ ଜର୍ଣ୍ଣାଲିଜିମକୁ ନିଜର ସବୁକିଛି ଦେଇକି ତାକୁ ତାର ଉନ୍ନତି ପାଇଁ କାମ କରୁଥିଲି, ସେମିତି ଚଳଚ୍ଚିତ୍ରରେ ଯାହା ବି ମୌକା ମିଳିବ ସେଥିରେ ନିଜର ସବୁକିଛି, ନିଜର ଯାହା ବି ଟ୍ୟାଲେଣ୍ଟ ଅଛି ତାକୁ ଦେଇକି ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନେବାରେ ବି ମୁଁ ନିଶ୍ଚୟ ହେଲ୍ପ କରିବି ବୋଲି ଆଶା। Thank you, thank you very much.